ଗୋକୁଳି।
ଆଜ୍ଞା।
ଆଜି କ'ଣ ପଢ଼ିବା କହ।
ସାର୍, ଏଇ ରଚନା କ'ଣ କହୁଛନ୍ତି ପଡ଼ିବ? ରଚନା କ'ଣ କହିଲେ? ଏ ସିଦ୍ଧାନ୍ତ ରଚନା।
ମାରିବି ଗୋଟେ ଚାପୁଡ଼ା, କଲା ସିଦ୍ଧାର୍ଥ ରଚନା।
ରଚନା କ'ଣ କହିଲେ?
ଆଁ? ରଚନା ହେଉଛି ଯାହା ଗୋଟେ ବିଷୟ, ଯାହା ବିଷୟରେ ତୁ ଯାହା ଜାଣିଥିବୁ 10-15 ଧାଡ଼ି ଲେଖିବୁ।
ମାନେ ରଚନା ବିଷୟ।
ସେଇଟା ହେଉଛି ରଚନା।
ରଚନା ବଙ୍ଗାଳୀ ଝିଅ।
ଏସେ ତ ମାରିବି ଗୋଟେ କାଠ ବେଳାର 3 କିଲୋମିଟର ପଳେଇବୁ, ପଛକୁ ବୁଲି କାନୁ କିଏ ମୋତେ ମାରିଲା।
ମାନେ ଆପଣ ତ ଆରମ୍ଭରୁ ମାରିଥିବେ, ମୁଁ ପଛକୁ ଅନେଇବି କାହିଁକି? ତ ରଚନା ବିଷୟରେ ଆପଣ କହୁଛନ୍ତି ଯାହା ଜାଣିଥିବି ଲେଖିବି। ରଚନା ବଙ୍ଗାଳୀ ଝିଅ, ସେ ଓଡ଼ିଆରେ ବହୁତ ସିନେମା କରିଛି। ଗଙ୍ଗା ଯମୁନା ଗୋଟେ ସିନେମା କରିଥିଲା, ଡବଲ ରୋଲ।
ସିଏ ନୁହେଁ, ରଚନା ମାନେ ହେଉଛି ଏସେ, ଯାହା ବିଷୟରେ ତୁ 10-15 ଜାଣିଥିବୁ ତାକୁ ଲେଖି ପକେଇବୁ।
ପୁଣି ସେଇ କଥା କହୁଛନ୍ତି, ମାନେ ମୁଁ କିଛି ଜାଣିପାରୁନି। ଆରେ
ଗୋଟେ ବିଷୟ, ତୁ ଗୋଟେ ବିଷୟ କହୁନୁ, କହ।
ବିଷ ଫଲିଡଲ ଗେମାକ୍ସିନ୍।
ଏଇଟା ବିଷୟ।
ଓ, ବିଷୟ।
ବିଷୟ।
ମାଷ୍ଟର ହେଇଛନ୍ତି, ପାଟିରୁ ଅଧେ ପାଟିରେ ଅଧେ ପେଟରେ, ମୁଁ ଜାଣିବି କି?
କହ, ଗୋଟେ ବିଷୟ କହୁନୁ।
ବିଷୟ ସାର୍, ଧରାଯାଉ ବର୍ଷା ଋତୁ।
ବର୍ଷା ଋତୁ।
ହଁ, କ'ଣ ଲେଖା ହବ?
ତାର ଚାରିଟା ଅଛି।
କ'ଣ?
ମାନେ ଯୋଉ ପ୍ରଣାଳୀରେ ତମେ ଲେଖିବ, ଷ୍ଟେପ୍ ବାଇ ଷ୍ଟେପ୍। ଫାଷ୍ଟ ହେଉଛି ଉପକ୍ରମ।
ସେଟା କ'ଣ?
ହେଡ଼ିଂଟା ସେଇଟା ଇଣ୍ଟ୍ରୋଡକ୍ସନ୍।
ଇଣ୍ଟ୍ରୋଡକ୍ସନ ପରା ବର୍ଷା ଋତୁ।
ବର୍ଷା ଋତୁ ଲେଖିଲୁ, ତଳେ ଗାର ପକେଇବୁ, ତା ତଳେ ତା ବାବଦରେ କିଛି ଲେଖିବୁ ନା ନାହିଁ?
ହଁ ହଁ ହଁ
ସେଇଟା ହେଉଛି ଉପକ୍ରମ। ତାପରେ ହେଉଛି ବର୍ଣ୍ଣନା। ତାପରେ ଉପକାରିତା।
କ'ଣ ବର୍ଣ୍ଣନା? କ'ଣ ବର୍ଣ୍ଣନା?
ବର୍ଣ୍ଣନା, ବର୍ଷା ଋତୁ ବିଷୟରେ ବର୍ଣ୍ଣନା କରିବୁ।
ମାନେ ବର୍ଣ୍ଣନା ସାନନା, ବର୍ଣ୍ଣନା ସାନନା ବଢିଆ ବଢିଆ।
ବର୍ଣ୍ଣନା।
ଝିଅଙ୍କ ନାଁ କହିଲା ମାନେ ମୋ ଦିହ ହାତ କଣ ହେଇଯିବ। ମାନେ ଫାଷ୍ଟ କହିଲେ ରଚନା, ଏବେ କହୁଛନ୍ତି ବର୍ଣ୍ଣନା, ୟା ପରେ କହିବେ ଅପର୍ଣ୍ଣା, ତାପରେ କହିବେ ସୁନୟନା, ତାପରେ ଏସବୁ କ'ଣ? ମତେ ନଷ୍ଟ କରୁଛନ୍ତି ଆପଣ ସାର୍ ହେଇକି।
ନଷ୍ଟ ପଞ୍ଚୁଆ ମାଷ୍ଟର ପାଖରେ ଯିଏ ପଢିଛି ସେ ନଷ୍ଟ କେବେ ହବ?
ନଷ୍ଟ 7 ବର୍ଷ ହେଲାଣି ଡେଇଁ ପାରୁନି, ଆଉ ଆପଣ ମାଷ୍ଟର କ'ଣ
ତୋର ଓଡ଼ିଆ ଭାଷା ପ୍ରତି କିଛି ଟିକେ ନାହିଁ ସୁଦ୍ଧା ମୋହ ମମତା କିଛି ନାହିଁ ତୋର।
କାହା ବାବଦକୁ? ମୋ ଝିଅଙ୍କ ବ୍ୟତୀତ ଆଉ କେଉଁ ବାବଦକୁ ମୋହ ମମତା ନାହିଁ। ଆପଣ ବି ମୋତେ ମାନେ ନଷ୍ଟ କରିଦେଉଛନ୍ତି। ଖାଲି ଝିଅ ନା କ'ଣ କହୁଛନ୍ତି? ବାପାଙ୍କୁ କହିବି, ମୁଁ କହିବି ସାର୍ ଆସିଲେ, ମୁଁ ପ୍ରଥମେ ପଚାରିଲି, ମୋତେ କହୁଛନ୍ତି ରଚନା, ତାପରେ କହୁଛନ୍ତି ଏଇଖିଣା କ'ଣ ନାଁ କହିଲ? ଅପର୍ଣ୍ଣା।
ବର୍ଣ୍ଣନା।
ହଁ, ବର୍ଣ୍ଣନା, ତାପରେ ଫେରେ ସାନନା।
ନା।
ଦେଖୁଅ ବର୍ଣ୍ଣନା, ତାପରେ?
ତାପରେ ହଉଛି
ବର୍ଣ୍ଣନା ନା କ'ଣ? ବର୍ଣ୍ଣନା କ'ଣ?
ବର୍ଣ୍ଣନାଟା ଯାହା ମାନେ ଇଏ ହୁଏ ବର୍ଷା ଋତୁରେ।
ଇଏ ହୁଏ ମାନେ କ'ଣ?
ଆରେ ବର୍ଷା ଋତୁରେ ତ ଇଏ ଜାଣିପାରୁନୁ କ'ଣ ହୁଏ ସବୁ?
ବର୍ଷା ଋତୁରେ ମାନେ କିଏ ଧାନ ଗଛ ହୁଏ, ତାପରେ ବିଲରେ ପାଣି ହୁଏ।
ବର୍ଷା ଋତୁରେ ସବୁ ବିଲରେ ରୁଆ ପୋତା ସବୁ ଚାଲେ ସେ ଟାଇମରେ।
ଚାଳରୁ ପାଣି ଗଳେ, ଲୋକ ଶୋଇପାରନ୍ତିନି, ବାଲ୍ଟି ବସାନ୍ତି।
ପିଲା ଡଙ୍ଗା ବସନ୍ତି।
କୋଉଠି?
ବର୍ଷା ଋତୁରେ।
ହଁ, ସେଗୁଡ଼ା ସବୁ ବର୍ଣ୍ଣନା।
ସେଇଟା ବର୍ଣ୍ଣନା କରିବୁ।
ତାପରେ?
ତାପରେ ଉପକାରିତା।
ଉପକାରିତା ମାନେ?
ବର୍ଷା ଋତୁ ହେଲେ ଆମର କ'ଣ ସବୁ ସୁବିଧା ହୁଏ?
କେତେ କଥା ସବୁ, ଏଇ ଯୋଉ ମଲା କୁକୁର ମରିକି ପଡ଼ିଥିବ ଧୋଇଯିବ, ତାପରେ ଯୋଉମାନଙ୍କର ଆଉ ଏଜବେଷ୍ଟର ଲୋକ ବଦଳେଇବେ ଆଉ।
ସେଇଟା ତୁ ଲେଖିବୁ ସେଟାରେ। ଯଦି ମାର୍କ 15 ଥାଏ, ତୁ ସେଟାରେ 3 ସୁଦ୍ଧା ପାଇବୁ।
ଆଉ କୋଉଟାରେ ଅଧିକା ପାଇବି ସେଟା କହୁନାହାନ୍ତି ଆପଣ। ସାର୍ ହେଇଛନ୍ତି, କହିବେ ନା ଆଉ ଗଜ ଗଜ ହଉଛନ୍ତି।
ସେଇଟା ମୁଁ କହିବି କହିବି। ଉପକାରିତା ପରେ ହଉଛି ଅପକାରିତା।
ସେଟା ପୁଣି କ'ଣ?
କ'ଣ କ'ଣ ଅସୁବିଧା ହୁଏ ଆମର ବର୍ଷା ଋତୁରେ।
ତାପରେ କହିବେ ଉପକାରିତା, ଉପକାରିତା ମାନେ ସବୁ ଓ ଉପକାରିତା ତ ଫାଷ୍ଟ କହିଲେ, ଫେର ତାପରେ ଅପକାରିତା କ'ଣ?
ମୁଁ ବା କହିଛି ଚାରିଟା ଜିନିଷ। କ'ଣ ଆମର ଅସୁବିଧା ହୁଏ ବର୍ଷା ଋତୁ ହେଲେ?
ବାସ୍, ବର୍ଷା ହେଲେ କ'ଣ କିଛି ନାହିଁ, ଛି।
କିଛି।
ଆଚ୍ଛା, ଚାଷୀ କୂଳ ଭାସି ଯାଉଛନ୍ତି, ବର୍ଷା ହବ ବିଲ ଠିକ।
ବନ୍ୟା, ବାତ୍ୟା ଏସବୁ କିଛି ହୁଏନି।
ହଁ ରେ, ସବୁର ଭଲ ଅଛି ମନ୍ଦ ଅଛି ନା।
ଆଉ?
ଦେଇ ସାର୍, ତାପରେ?
ତାପରେ ହଉଛି ଶେଷ କଥା।
ସେଟା ପୁଣି କ'ଣ? ଏତେ କଥା କହିଲେ ସାରିଲେ ନାହିଁ, ଫେର ଲାଷ୍ଟକୁ ଶେଷ କଥା ପୁଣି।
ଶେଷ କଥା ତ ଗୋଟେ ଦେବୁ ନା ଆଉ।
କେମିତି ମତେ ଗୋଟେ କୁହନ୍ତୁ ଟୋଟାଲ।
ଲେଖିବୁ ବର୍ଷା ଋତୁ।
ହଁ ହଁ
ହେଲା, ତା ତଳେ ଲେଖିବୁ, ଗାର ପକେଇ ଦେବୁ, ଲେଖିବୁ କାଳର କରାଳ ଗତିରେ ଗୋଟିଏ ପରେ ଗୋଟିଏ ଋତୁର ପ୍ରତାରୂଢ଼ରେ ଅନ୍ୟ ଏକ ଋତୁର ପ୍ରବେଶ।
ହଁ, କୁହନ୍ତୁ।
ବୁଝିପାରୁଛୁ ନା?
ହଁ।
ତାପରେ ଲେଖିବୁ ରୌଦ୍ର ଦଗ୍ଧା।
ଆଉ ଆପଣଙ୍କ ପାଟିରେ ଖଇନି ଫଇନି ଅଛି କି?
ନା।
ଆଉ ଶବ୍ଦ ଗୁଡ଼ା ଏମିତି, ଏଗୁଡ଼ା ସତରେ ଯୋଉଗୁଡ଼ା କହିଲେ ଶବ୍ଦ ନା ଏଗୁଡ଼ା ସାହିତ୍ୟରେ ଅଛି?
ସେଟା ସାହିତ୍ୟରେ।
ତାପରେ କୁହନ୍ତୁ।
ହଉଛି କଞ୍ଚା ସାହିତ୍ୟ।
ହଁ ହଁ
ତାପରେ ଲେଖିବୁ ରୌଦ୍ର ଦଗ୍ଧା ଗ୍ରୀଷ୍ମ।
ହୁଁ ହୁଁ
ଯୋଉ ଗ୍ରୀଷ୍ମ ଋତୁରେ ଗୋଟେ କୋଟେସନ ତା ପୂର୍ବରୁ ଲଗେଇବୁ।
ଲଗେଇଲି।
ବହୁତ ମାର୍କ ରହିବ। ରୌଦ୍ର ଦଗ୍ଧା ଗ୍ରୀଷ୍ମ, ବିଦ୍ୟୁତ ଲୋଚନା ଦ୍ୟୁତିମୟୀ ବର୍ଷା।
ଗ୍ରୀଷ୍ମ। ହାସ୍, ମୁଁ ହବ ନାହିଁ ନା।
ହବ, ଚେଷ୍ଟା କର, ଟ୍ରାଏ କର।
ମତେ ଅନୁଭବ ବର୍ଷା କୁହନ୍ତୁ, ଲେଖିଦେବି। ଆଲବମ ହିରୋଇନ ବର୍ଷା କୁହନ୍ତୁ, ଲେଖିଦେବି। ଆପଣ କ'ଣ କହିଲେ? ବିଦ୍ୟୁତ
ବିଦ୍ୟୁତ ଲୋଚନା ଦ୍ୟୁତିମୟୀ ବର୍ଷା।
ଖାଲି ଝିଅଙ୍କ ନାଁ କହୁଛନ୍ତି ନା ମତେ? ବିଦ୍ୟୁତ ଲତା, ଦ୍ୟୁତିମୟୀ, ଜସ୍ନା, ତାପରେ ବର୍ଷା।
ବଢିଆ।
ବାପା, ମାଷ୍ଟର ଚେଞ୍ଜ କର ସାର୍।
ଆଜ୍ଞା।
ପଞ୍ଚା ସାର୍।
କ'ଣ ହେଲା କହୁନୁ?
ସାର୍, ବାହା ହେଇଛନ୍ତି ନା ଆପଣ?
କ'ଣ ହେଲା?
ବାହା ହେଇଛନ୍ତି?
ହଁ।
ବାହା ହେଇଛନ୍ତି? କାହାକୁ ବାହା ହେଲେ?
କୁପାରୀରେ।
କାହାକୁ ବାହା ହେଲେ ନା କୁପାରୀରେ?
ମୋ ସ୍ତ୍ରୀ କି।
ହାଁ?
ମୋ ସ୍ତ୍ରୀ କି।
ଓହୋ, ଆପଣ ସ୍ତ୍ରୀକି ବାହା ପଡ଼ିଲେ ନା? ବା ଆପଣ ବାପା ବାହା ହେଇଛନ୍ତି?
ହଁ।
ସେ କାହାକୁ ବାହା ହେଇଛନ୍ତି?
ମୋ ବୋଉକୁ।
ଚାଲାକିଆ ଲୋକ ସବୁ, ଆଉ ଚାଲାକିଆ ଲୋକ ମୁଁ ଦେଖୁଛି। ଆଉ ଆମେ ଘରେ ଘରେ ଘର ଭିତରେ ସେଟିଂ କରିଦେଉଛୁ, ଆମେ ପଦାରେ ନାମ ନେଉଛୁ, ଗୋଟେ କେହି ମିଳୁନାହାନ୍ତି।
ଯେ ତୋ ଦ୍ୱାରା ପାଠ ସାଠ କିଛି ହବନି।
ନା ସାର୍, ସିଏ ଯୋଉ ରଚନା କହୁଛନ୍ତି ଏଗୁଡ଼ା ମଣିଷ ଲେଖିବ?
ଆଚ୍ଛା, ଗତ ଥର ମୁଁ ତୋତେ ଗାଈ ଆତ୍ମକାହାଣୀ ତୋତେ ପଢେଇଥିଲି।
ହଁ।
ମାନେ ତୋତେ ଶିଖେଇଥିଲି ସବୁ। ଭଲ ଲେଖିଥିଲୁ ତ ଯାଇକି?
କୋଉଠି?
ପରୀକ୍ଷା ଖାତାରେ।
ମୁଁ ଚାଲାକ ବୋଲି ମୋ ବୁଦ୍ଧିର ସେଇଠି ଖେଳ କରିକି ଆସିଲି। ଆପଣଙ୍କ ବୁଦ୍ଧିରେ ପଡ଼ିଥାନ୍ତି, ମରିଥାନ୍ତି ସେନ, ମାନେ ଟୋଟାଲି ସାହିତ୍ୟରେ ପାସ୍ କରିପାରିନଥାନ୍ତି। ମୋତେ କହିଲେ ଗାଈର ଆତ୍ମକାହାଣୀ ଶିଖି। ଆପଣଙ୍କ ବାପା କ୍ୱେଶ୍ଚନ୍ ତିଆରି କରିଥିଲା, ପଡ଼ି ନାହିଁ ଗାଈର ଆତ୍ମକାହାଣୀ, ନଈ ବଢ଼ି ପଡ଼ିଛି। ମୁଁ ମୋ ବୁଦ୍ଧିରେ ଖେଳଟା କଲି।
କ'ଣ ବୁଦ୍ଧି ପ୍ରୟୋଗ କଲୁ ଟିକେ କହିଲୁ ଦେଖା।
ମୁଁ ଶିଖି ଏଇ ଗାଈର ଆତ୍ମକାହାଣୀ ମଲ୍ଲିକି ପଡ଼ିକି ଆଉ ଗାଈ ନଈ ବଢ଼ି ପଡ଼ିଛି। ମୁଁ କହିଲି ଆମର ଗୋଟେ ଘର ପାଖରେ ଗୋଟେ ନଈ ଅଛି, ତା ନାଁ ହେଉଛି ସୁନେଇ ନଈ।
ସୁନେଇ।
ସୁନେଇ ନଈ। ସେ ସୁନେଇ ନଈର ଦିନେ ବହୁତ ପାଣି ଆଇଲା, ବନ୍ୟା, ନଈ ବଢ଼ି। ଆଉ କ'ଣ କହିବି ମୁଁ? ଘର ଦ୍ୱାର ଭାସିଗଲେ, ଲୋକ ଗୁଡ଼ା ଭାସିଗଲେ, ଛେଳି ଭାସିଗଲେ, ମେଣ୍ଢା ଭାସିଗଲେ। ହଠାତ୍ ତାଙ୍କ ଭିତରେ ଗାଈ ବି ଭାସୁଥିଲେ। ସେଇଠୁ ଧଇଲି ମୁଁ ଆପଣଙ୍କର। ମୁଁ ଗୋଟେ ଗାଈ, ମୋର ଦୁଇଟି ଶିଙ୍ଗ ଅଛି, ମୋର ଗୋଟେ ଲାଙ୍ଗୁଡ଼, ମୋ ନାଁ ବଉଳା, ମୁଁ ସବୁଦିନ କୁଣ୍ଡା ଖାଏ, ପେଜ ଖାଏ। ମାନେ ଚିନ୍ତା କରନ୍ତୁ, ଯଦି ଆପଣଙ୍କ କଥା ମୁଁ ଖାଲି ଗାଈର ଆତ୍ମକାହାଣୀ ଲେଖି ଯାଇଥାନ୍ତି, ମୋତେ ଦେଇଥାନ୍ତେ ମାର୍କ ସେଇଠି? ମାଷ୍ଟରଙ୍କୁ ଭରସା କରିବେ, ଆଜିକାଲିଆ ପିଲା ପୁରା ନାମ ନେବେ। ନିଜ ବୁଦ୍ଧିରେ ଖେଳ କରିବାର ଅଛି।
ଇଏ ଲେଖିଦେଲି, ସେଇଥିପାଇଁ ତୁ ଆଜି ସାହିତ୍ୟରେ ଫେଲ୍ ହଉଛୁ।
କାହିଁ, କୋଉଥିପାଇଁ?
ଏଇଥିପାଇଁ।
ଗାଈ ଆସିଲା ମାନେ ମୋର ଗାଈ ଧରିଲି।
କାଇଁ, ମୁଁ ଶିଖେଇଥିଲି ବୋଲି ତୁ ସେଇଆ ଲେଖିବୁ?
ଆଉ
ତୁ ଆଉ ଟିକେ ଏକ୍ସଟ୍ରା କିଛି ପଢିକି ଯିବୁ?
ନା, ମୁଁ କଲି ନା।
କୋଉଠି?
ନଈ ବଢି କଥାଟା ଆଉ ଆରମ୍ଭ କଲି ନା ନଈ ବଢି ଆଉ।
ନଈ ବଢି କତି ଆରମ୍ଭ କଲୁ, ଗାଈର ଆତ୍ମକାହାଣୀ କହୁଛୁ ମୁଁ ଗୋଟେ ଗାଈ, ନଈ ବଢିରେ ଏଇଆ ଲେଖାଯାଏ?
ନଈ ବଢି କ'ଣ ଲେଖା ହବ?
ଆଁ?
ନଈ ବଢି।
ନଈ ବଢିରେ ମାନେ ବଢ଼ିଆ ବଢ଼ିଆ ଜିନିଷ ମୁଁ ତୋତେ ଶିଖେଇଦେବି ନାଇଁ?
କେବେ ଏଇଖିଣା ଶିଖାନ୍ତୁ।
ଏଇ ଖେଳି କେମିତି ତ ତୋ ଦ୍ୱାରା ତ କିଛି ହଉନି। ତାପରେ ଇଏ ଆମର ଜେମୋଟ୍ରି ଅଛି, ମାଥମେଟିକ୍ସ ଅଛି।
କ'ଣ ସେଟା?
ଜେମୋଟ୍ରି।
ଫେର ଝିଅ ନା କହୁଛନ୍ତି ନା? ଫେର ଝିଅ ନା କହିଲେ ନା ମତେ? ଏ ବାପା, କିଏ ସିଏ?
ଆରେ ଜେମୋଟ୍ରି, ଜ୍ୟାମିତି।
ମୁଁ ଭାବିଲି ଯେମିତି ସାବିତ୍ରୀ, ଗାୟତ୍ରୀ, ଯେମିତି ସେମିତି।
ନା ନା, ଜ୍ୟାମିତି, ଗଣିତ। ତତେ ଆଉ ଇଂଲିଶରେ କହିଲେ ସୁଦ୍ଧା ତ ହବନି, ତତେ କଞ୍ଚା ଓଡ଼ିଆରେ କହିବାକୁ ପଡ଼ିବ। ଜ୍ୟାମିତି, ଗଣିତ, ସଂସ୍କୃତ, ହିନ୍ଦୀ, ଏସବୁ ପାଠଟା ତୋର ତ ଆଉ ହବନି।
ଟ୍ରାନ୍ସଲେସନ ସାର୍ ମତେ କହିଲେ ଦି ଚାରିଟା।
ହଁ। ଟ୍ରାନ୍ସଲେସନ।
ତମେ ଗଲ ଯେ ଗଲ, ଏମିତି ଗଲ, ଫେରିବାର ଆଉ ନାଁ ଧରୁନ।
ଏଇଟା
ଟ୍ରାନ୍ସଲେସନ କଲେ, ତମେ ଗଲ ଯେ ଗଲ, ଏମିତି ଗଲ, ଆଉ ଫେରିବାର ନାଁ ଧରୁନ।
ବାସ୍, ବଢ଼ିଆ ଟ୍ରାନ୍ସଲେସନଟା କହିଲୁ। ସେଟା ହବ ନା, ଗତ ଥର IAS ପରୀକ୍ଷାରେ ପଡ଼ିଥିଲା। ତୁ ଜାଣିଛୁ?
ଆପଣ ଦେଇକି ପାଇଥିଲେ ବୋଧେ, ସେ ନେଇ ଟ୍ୟୁସନ କରୁଛନ୍ତି ଆସିକି ମତେ।
ହଁ, ବାସ୍।
ହଁ, ଦେଖୁନ୍ତୁ।
ଚତୁର୍ଥ କ୍ଲାସରେ ପଢିଛୁ ଗୋ, ୱେଣ୍ଟ, ଗନ୍।
ଗନ୍।
ସେତିକି ତ ଯଥେଷ୍ଟ ଟ୍ରାନ୍ସଲେସନରେ।
ହଁ, ତିନିଟା ଯାକ।
କିଛି ନାହିଁ, କାଦୁଆ ଇଂଲିଶ ସବୁଠାରୁ ING ଲଗେଇବୁ, ହବ। କାଦୁଆ ଇଂଲିଶ ଯୋଉଟା ହୁଏ ଆମର ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ 3 ମାସରେ ସେ ଇଂଲିଶଟା କେବଳ ପଢ଼ାଯାଏ।
ହଁ ହଁ
ସିମ୍ପଲ ଇଂଲିଶ ସେଟା ପଢ଼ାଯାଏ। ଲେଖିବୁ। କ'ଣ କହିଲୁ? ଗଲ ଗଲ ଏମିତି ଗଲ।
ତମେ ଗଲ ଗଲ ଏମିତି ଗଲ ଯେ ଆଉ ଫେରିବାର ନାଁ ଧରୁନ।
ବାସ୍।
ହଁ।
ଲେଖିବୁ, I ଗନଗନା gone gone, before ଗନଗନା gone gone, after come comma come ପମ୍। Stop. ମୁଁ ଗୋଟେ ଟ୍ରାନ୍ସଲେସନ କହୁଛି, ଆଉ କହ।
କୁହନ୍ତୁ।
ମୁଁ 5 ନମ୍ବର ଜାତୀୟ ରାଜପଥର ସେକେଣ୍ଡ ଇଏଟା, ମୁଁ 5 ନମ୍ବର ଜାତୀୟ ରାଜପଥର ଉତ୍ତର ଦିଗକୁ ମୁହଁ କରି ଯାଉଥାଏ। ହଠାତ୍ ବୁଲିକି ଅନେଇ ଦେଲା ବେଳକୁ ଦକ୍ଷିଣ ଦିଗରୁ ହାସୁ ହାସୁ ପବନ ମାଡ଼ି ଆସିଲା।
ଏତେ ଲମ୍ବା ସାର୍ ମୁଁ ପାରିବି?
ହବ, ସିମ୍ପଲରେ ମୁଁ ଶିଖେଇଦେବି।
କୁହନ୍ତୁ, କୁହନ୍ତୁ ସାର୍।
Wanda axe Wandi will wando wander in the ପବନ ଆସିଲା, ଯୋଉ ହାସୁ ହାସୁ ପବନ ଆସିଲା, ସେଇଟା ଯେ wander in the Wind କହିଲା, ଆଉ କ'ଣ?
wind. ଏ ବାପା, ବାପା, ଇଏ ମାଷ୍ଟରକୁ ଚେଞ୍ଜ କର, ନହେଲେ ମୁଁ ସୁଇସାଇଡ୍ କରିଦେବି। ସାର୍, ରଚନା ତ ଶିଖେଇଲି, ଯାହା ଆପଣ ଶିଖେଇଲେ ମୁଁ ଶିଖିଲି। ଟ୍ରାନ୍ସଲେସନ ତ ଏମିତି କଲେ ଯେ ତାଙ୍କ ଇଂରେଜୀ ମାନଙ୍କର ତାଙ୍କ କାନରୁ ଗରମ ପବନ ବାହାରିବ ଟ୍ରାନ୍ସଲେସନ ଶୁଣିଲେ। ସରଳାର୍ଥ ସାର୍ କ'ଣ କଲେ?
ସରଳାର୍ଥ ଗୋଟେ ବିଷୟ, ଗୋଟେ ପଦ୍ୟ ପଢିଥିବ ଯୋଉଟା ଗୋଟେ।
ମୁଁ ହଁ, ନା, ସେଗୁଡ଼ା ମୁଁ ଜାଣିନି। ମାନେ କେମିତି ତାକୁ ଗୋଟେ, ମୁଁ ଚାହୁଁଛି କ'ଣ କି ଅଲଗା ନ ଲେଖିଲା ଯାଏଁ ଲୋକ ଦେବେନି। ମାଷ୍ଟର ଦେଖିବେ ସମସ୍ତର ଉକ୍ତ ପଦ୍ୟାଂଶଟି ଏ ବିଷୟରୁ ଆସିଅଛି, ଏଠି କବି ଅମୁକ ଲେଖିଲେ। ଇଏ ମତେ ସାର୍, ଆପଣ ଜ୍ଞାନୀ ଗୁଣୀ ଲୋକ ନା, ପଞ୍ଚୁଆ ମାଷ୍ଟର ନା ଏରିଆ ଖଣ୍ଡକର ପଡ଼ିଛି, ଆପଣ ଗୋଟେ କ'ଣ ଟିକେ ଅଲଗା ଷ୍ଟାଇଲରେ କୁହନ୍ତୁ।
ହଉ, ମୁଁ ଗୋଟେ ଅଲଗା ଷ୍ଟାଇଲରେ କହୁଛି, ଲେଖିବୁ।
ଆଜ୍ଞା।
ସଂଶ୍ଳିଷ୍ଟ ପଦ୍ୟାଂଶଟି ଆମ ପାଠ୍ୟପୁସ୍ତକ ସାହିତ୍ୟ ବହିର କଳା ମାଣିକ ବିଷୟରୁ ଆସିଅଛି।
ହଁ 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 ଆସିଅଛି, ହଁ।
ଏଠାରେ କବି ଅଭିମନ୍ୟୁ ସାମନ୍ତସିଂହାର ପଦେ ଲେଖିଲେ।
ଲେଖିଲେ। କ'ଣ ଲେଖିଲେ?
ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ ବାତ୍ସଲ୍ୟ ମମତା ଦେଖି।
ସାରେ ମୁଁ ମରିଯିବି ହସି ହସି ସାର୍, ଆପଣ ଯେମିତି ଗାଉଛନ୍ତି।
କାଇଁ?
ଆଚ୍ଛା, ମୁଁ ସେଠି ପରୀକ୍ଷା ଖାତାରେ ଲେଖିବି ନା ଅଡ଼ିଓ କ୍ୟାସେଟ୍ ପଠେଇବି?
ଖାତାରେ ଲେଖିବୁ ନା।
ଆପଣ ସୁର କରି କ'ଣ କହୁଛନ୍ତି? ଲେଖା ତ କହିବେ।
ବାସ, ଲେଖିବୁ।
ହଁ।
ତାପରେ ବର୍ଣ୍ଣନା କରିବୁ।
କ'ଣ?
ଦ୍ୱାପର ଯୁଗରେ ରାଧା ରାବଣକୁ ଡାକୁଛନ୍ତି।
ହଁ ହଁ କିଏ?
ଦ୍ୱାପର ଯୁଗରେ ରାଧା ରାବଣକୁ ଡାକୁଛନ୍ତି। କେମିତି ଡାକୁଛନ୍ତି?
ସାର୍, ରାଧା କୃଷ୍ଣଙ୍କୁ ଡାକିବ ନା ସାର୍?
ମୁଁ ପା କହୁଛି, ପଞ୍ଚୁଆ ମାଷ୍ଟର ପାଖରେ ପାଠ ପଢୁଛୁ।
ଅଲଗା। ହଁ, କୁହନ୍ତୁ, ହଁ କୁହନ୍ତୁ। ରାଧା
ଦ୍ୱାପର ଯୁଗରେ ରାଧା ରାବଣକୁ ଡାକୁଛନ୍ତି। କେମିତି ଡାକୁଛନ୍ତି?
କେମିତି ଡାକିଲେ?
ନବଗୁଞ୍ଜର, ନବଗୁଞ୍ଜର, ଇଆଡ଼େ କଣ ଚାହିଁଛ, ଇଆଡ଼େ ଆସ। କାହିଁକି ଡାକୁଛନ୍ତି? ନା ବଂଶୀ ଗଛରେ କଦମ୍ବ ଫୁଙ୍କିବା ପାଇଁ ଡାକୁଛନ୍ତି। ବୁଝିପାରିଲୁ? ଗୋକୁଳି?
ଆଜ୍ଞା।
ଯେ ଗତ କ୍ଲାସରେ ଆମେ ପଢିଥିଲେ ବିଶେଷ୍ୟ, ବିଶେଷଣ, ସର୍ବନାମ।
ହଁ ସାର୍।
ବର୍ତ୍ତମାନ ଆମେ ପଢିବା ଲିଙ୍ଗ। ବାହାର କର।
କ'ଣଟା ସାର୍?
ବହି ବାହାର କର।
ଏମିତି ଅଭଦ୍ରଙ୍କ ଭଳିଆ ସାର୍ ବେଳେବେଳେ କଥା କହିବେ, ମୁଁ ଭାରି ଡାଉଟରେ ପଡୁଛି। କେତେ ପୃଷ୍ଠା ସାର୍?
ସେଟା ହଉଛି 13 ପୃଷ୍ଠା, ବାହାର କର, ଲିଙ୍ଗ ଲେଖା ହେଇଥିବ।
ହଁ ସାର୍, ଲେଖା ହେଇଛି ସାର୍।
ଆଚ୍ଛା ଗୋକୁଳି।
ଆଜ୍ଞା।
ଲିଙ୍ଗ କେତେ ପ୍ରକାର କହ।
ଲିଙ୍ଗ ବହୁତ ସାର୍, ବହୁତ ପ୍ରକାର ଲିଙ୍ଗ।
କିରେ, ଆମର ତ ବହିରେ ଅଛି ତିନିଟା। ତୋର ବହୁତ ପ୍ରକାର କେମିତି ଆଇଲା? ସ୍ତ୍ରୀଲିଙ୍ଗ, ପୁଲିଙ୍ଗ, କ୍ଲିବଲିଙ୍ଗ, ଏ ତ ତିନିଟା ଅଛି।
ଶିବଲିଙ୍ଗ।
ଏଇଟା ଠାକୁରଙ୍କ।
ଓହୋ, ଠାକୁର ସିଏ।
ଠାକୁର ସିଏ ପରା।
ମୁଁ ଭାବି ସିଏ ବି ଲିଙ୍ଗ।
ନା ନା ନା।
ଆଉ ଆଚ୍ଛା, ଉଭୟ ଲିଙ୍ଗ?
ଉଭୟ ଲିଙ୍ଗ ସେଇଟା ପରା କହିଲି, କ୍ଲିବଲିଙ୍ଗ।
ଓହୋ ସାର୍, ହଁ, ଆଚ୍ଛା ହଉ ସାର୍। ଏଇଗୁଡ଼ା ମତେ ଏ ତ ତିନିଟା କଥା ସରିଗଲା ସାର୍।
ଏଇଟା ହବ ନା, ଚେଷ୍ଟା କଲେ ସିନା ହବ।
ମୁଁ ଜାଣିନି।
ମାଷ୍ଟର ପାଖରେ ପାଠ ପଢୁଛୁ ମାନେ ତ କିଛି ଦିନ ପରେ IAS ପାଇଯିବୁ।
ରୁହନ୍ତୁ ସାର୍, ମତେ ସେଇଟା ନୁହଁ, ଲିଙ୍ଗ ଆଜି ପଢ଼ିବାନି। ମତେ ସାର୍ ଗୋଟେ ଆକ୍ଚୁଆଲି କଥାଟା କହିଲେ, ଏଇ ଯେଉଁ ଆମର କର୍ତ୍ତା, କର୍ମ, କ୍ରିୟା କହୁନାହାନ୍ତି କି?
ହଁ ହଁ।
ମାନେ କର୍ତ୍ତା କାହାକୁ କୁହନ୍ତି? ଯିଏ କରେ।
ଯିଏ କରେ।
ଯାହା କରେ ସେଇଟା କ'ଣ?
କର୍ମ।
ଏବଂ ସେ କରିବା ପ୍ରକ୍ରିୟାଟାକୁ କହନ୍ତି କ'ଣ? କ୍ରିୟା।
କ୍ରିୟା।
ମୁଁ ବର୍ତ୍ତମାନ ମୋତେ ଆକ୍ଚୁଆଲି ମୁଁ ଗୋଟେ ଜାଣିପାରୁନି। ମୋତେ କାଲି ଜଣେ ସାଙ୍ଗ ପଚାରିଦେଲା, ମୁଁ ଭାରି ଡାଉଟ୍ରେ ପଡ଼ିଗଲି। ଓଢ଼ଣୀଟା ପବନରେ ଉଡ଼ିଗଲା ଲୋ ପ୍ରିୟା, ତାକୁ ଜାକିଦେ ଜାକିଦେ। କ'ଣ ସାର୍?
ପବନରେ ଉଡ଼ିଗଲା ଓଢ଼ଣୀ ପ୍ରିୟା।
ଓଢ଼ଣୀ ଲୋ ପ୍ରିୟା।
ଓଢ଼ଣୀ ଲୋ ପ୍ରିୟା।
ତାକୁ ତୁ ଜାକିଦେ।
ଜାକିଦେ ଜାକିଦେ। ଏଇଟା ତୋର ଡାଉଟ ହଉଛି।
ମୁଁ କହୁଛି ଯିଏ ଉଡ଼ିଗଲା ସିଏ କର୍ତ୍ତା।
କର୍ତ୍ତା।
ତାମାନେ ଓଢ଼ଣୀ କର୍ତ୍ତା।
ଓଢ଼ଣୀ କର୍ତ୍ତା।
ପୁଣି କାହାର ଉଡ଼ିଗଲା? ପ୍ରିୟାର ଉଡ଼ିଗଲା, ତାର ପ୍ରିୟା କର୍ତ୍ତା।
ପ୍ରିୟାର।
କ'ଣ ହେଲା? ମତେ ଟିକେ ବୁଝେଇ କୁହନ୍ତୁ, ମୁଁ ପାରୁନାହିଁ।
ପାରୁନୁ, ଏଇଟା ଜାଣିପାରୁନୁ? ବେ ପବନରେ ଉଡ଼ିଗଲା ପ୍ରିୟା ଓଢ଼ଣୀ, ଜାକିଦେ ଜାକିଦେ ଜାକିଦେ।
କ'ଣ ମାନେ ପବନରେ ଯିଏ, ମୁଁ ଜାଣିଛି ରାମ ରାବଣକୁ ମାରିଥିଲେ, ତାହେଲେ ରାମ ହଉଛନ୍ତି କର୍ତ୍ତା। ଯିଏ ପ୍ରଥମେ ଆଇଲା ସିଏ ହଉଛି କର୍ତ୍ତା। ପବନରେ ଉଡ଼ିଗଲା ଲୋ ପ୍ରିୟା ତ ଓଢ଼ଣୀ, ତାକୁ ଜାକିଦେ ଜାକିଦେ, ତାହେଲେ ପବନରେ କର୍ତ୍ତା, ପବନରେ କର୍ତ୍ତା।
ପବନରେ କେମିତି କର୍ତ୍ତା ହବ? ପ୍ରିୟା ଯାହାର ଓଢ଼ଣୀ ଉଡ଼ିଗଲା ପରା।
ହଁ, ଯାହାର ତାହେଲେ ପ୍ରିୟା।
ପ୍ରିୟା।
ହଁ, ପ୍ରିୟା ତୁ ଜାକିଦେ।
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 ଏଠାରେ ଦିଟା ହଉଛି
ଭାର୍ବ ମାନେ କ୍ରିୟା, କ୍ରିୟା।
କ୍ରିୟା ହଉଛି ଦିଟା।
ଜାକିଦେ ଜାକିଦେ।
ଜାକିଦେ ଜାକିଦେ, ଏଠି କମା ନାହିଁ କି ଫୁଲ ଷ୍ଟପ୍ ନାହିଁ।
ନାହିଁ।
ହେଲା।
କ'ଣ ଜାକିଦେ?
ଓଢ଼ଣୀ।
ସିଏ ହେଲା କ'ଣ? କର୍ମ।
କର୍ମ।
ବଢିଆ ସାର୍, ମୁଁ ତା ଗାଲ ଫୁଲେଇ ଦେବି ସାରେ। ହଁ।
ସେଇଟା ମାନେ ଅକ୍ଷର ଛୋଟ, ଶବ୍ଦ ଛୋଟ, କିନ୍ତୁ ଅର୍ଥ ହଉଛି ଅନେକ ଅନେକ, ବହୁତ ବଡ଼ ବଡ଼ ନୁହେଁ, ଅନେକ ଅନେକ।
ବହୁତ ବଡ଼ ବଡ଼। ଅନେକ ଅନେକ।
ଅନେକ।
ମୁଁ କହିଲି ଶବ୍ଦ ଛୋଟ ତ, ମୁଁ କହିଲି ମାନେ ମାନେ ଗୁଡ଼ା ବହୁତ ବଡ଼ ବୋଧେ।
ଜାକିଦେ ଜାକିଦେ, ଏଇଟା ବୁଝିପାରୁନୁ? କମା ନାହିଁ କି ଫୁଲ ଷ୍ଟପ୍ ନାହିଁ କି ପୂର୍ଣ୍ଣଚ୍ଛେଦ କିଛି ନାହିଁ।
ପୂର୍ଣ୍ଣଚ୍ଛେଦ ନାହିଁ। ସାର୍, ଆପଣଙ୍କ ପାଖରେ ପାଠ ପଢ଼ିବା ଦ୍ୱାରା ମୁଁ ଗୋଟେ ଜିନିଷ ଦେଖି ସାରିଲିଣି, କେବଳ ମୋତେ ବର୍ତ୍ତମାନ ବହିପତ୍ର ଦେଖାହେଉନି। ଆପଣ ପ୍ରତ୍ୟେକ କଥାରେ ଝିଅ, ଓଢ଼ଣୀ, ମାନେ ପାଠ ଗୁଡ଼ାକୁ ବି ଆପଣ କେମିତିକା ଗୋଟେ କେମିତି ଗୋଟେ ଅଶ୍ଳୀଳ ଢଙ୍ଗରେ ମୋ ଆଗରେ ଉପସ୍ଥାପନା କରୁଛନ୍ତି, ସେଗୁଡ଼ା ବି ମୋତେ ଝିଅ ଭଳିଆ ଲାଗୁଛି। ମାନେ ଗାୟତ୍ରୀ ସାବିତ୍ରୀ ଭଳିଆ ଆପଣ କହିଲେ ଜମେଟ୍ରି। ତେଣୁ ମୁଁ ଭାବୁଛି ଆପଣଙ୍କ ଭଳିଆ ମାଷ୍ଟର ଜୀବନରେ କେଉଁ ଛାତ୍ରକୁ ନ ମିଳୁ, ନହେଲେ ମୁଁ 7 ବର୍ଷ ଫେଲ୍ ହେଇଛି, ଆଉ କାହାର 7 ସତା 49 ଥର ବି ହେଇଯିବ।
ଗୋକୁଳି ଶୁଣୁ।
କ'ଣ?
ମୁଁ ଯେତେବେଳେ 10th କ୍ଲାସରେ ପାଠ ପଢୁଥିଲି, ସେତେବେଳେ ମୁଁ ଗୀତ, ନାଚ, ଡିବେଟ୍ ସବୁଟାରେ ମୁଁ ପ୍ରଥମ ହେଉଥିଲି।
ପାଠକୁ ଛାଡ଼ିକି ନା ପାଠରେ ବି?
ପାଠରେ ସବୁଟାରେ, ସବୁଟାରେ ମୁଁ ପ୍ରଥମ।
ହଁ ହଁ
ତାପରେ ତୁ ତ ଗର୍ଖ ତ ଗୋଟେ ମୂର୍ଖ, ତୋତେ କେମିତି ଆଉ ପାଠ ପଢେଇମି ସେ କଥା ମୁଁ ଚିନ୍ତା କରୁଛି ବର୍ତ୍ତମାନ।
ମୋର ହଉନାହିଁ ପାଠ ଆଉ।
ହବ ନାହିଁ କ'ଣ ବେ? ଚେଷ୍ଟା କଲେ ସବୁ ହବ। ହବ ନାହିଁ କ'ଣ?
ହଁ, ମୋ କଥାଟା ବୁଝୁନାହାନ୍ତି ଆପଣ। ମୋତେ 7 ବର୍ଷ ହେଲାଣି ମୁଁ ଗୋଟେ ମେଟ୍ରିକ୍ ଫେଲ୍ ହେଉଛି, ଆପଣ ମୋତେ ବୁଝିପାରୁନାହାନ୍ତି। ମୋ ପାଠଟା ମୋ ଦେଇ ହଉନାହିଁ।
ହବ, ଚେଷ୍ଟା କଲେ ସବୁ ହବ। ଆମର କେମିତି ହଉଥିଲା? ଆମେ ପ୍ରଥମ ହଉଥିଲା ନାଇଁ ପୁଣି?
ଶ୍ରେଣୀରେ ଫାଷ୍ଟ ହଉଥିଲା ଆପଣ?
ଆଉ
ମାନେ ପଞ୍ଚାୟତ ଭିତରେ ପୁରା?
ପଞ୍ଚାୟତ ଭିତରେ ଏରିଆ ଯାକରେ ମାନେ ଥିଲା ଯଦୁ ଜାଜି ପୁଅ ପଞ୍ଚୁଆ ବୋଲି।
ଇସ୍।
ଆଜି ଯୋଉ ମୋର ବାପାଙ୍କର ଯୋଉ ଆଶୀର୍ବାଦ ଅଛି, ମୁଁ ସେଇ ଯୋଗୁଁ ମୁଁ ଗୋଟେ ମାଷ୍ଟର।
ବାପାଙ୍କ ଆଶୀର୍ବାଦ ନୁହଁ ସାର୍, ବାପାଙ୍କ ଆଶୀର୍ବାଦ ନେଇକି ଆପଣ ଫାଷ୍ଟ ହଉନଥିଲେ। ମୁଁ ଏବେ ବୁଝିଲି କଥାଟା କ'ଣ।
କହ।
ଆପଣ ଯଦି ଫାଷ୍ଟ ହଉଥିଲେ, ତାହେଲେ ସେତେବେଳେ ଆପଣଙ୍କୁ କେଉଁ ଗୋଟେ ଭଲ ମାଷ୍ଟର ପାଠ ପଢ଼େଇଥିବ। ଆପଣଙ୍କ ଭଳିଆ ଗର୍ଖ ତ ମୋ ହାବୁଡ଼ରେ ପଡ଼ିଛି ସାର୍, 7 ବର୍ଷ କ'ଣ 70 ବର୍ଷ ଯାଏଁ ମୁଁ ଉଧେଇ ପାରିବିନି। ବାସ୍।